Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ବ୍ଲାଉଜ ବ୍ୟାକ୍ ନେକ୍ ଡିଜାଇନ ନେଇ ଆସିଛି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ହେଲା ଆମର ଶାଢ଼ୀର ବର୍ଡର, ଯେଉଁଥିରେ ଆମେ ଡିଜାଇନ୍ ତିଆରି କରିବା। ଆଉ ଏଇଟା ହେଲା ଆମର ମେନ୍ କପଡ଼ା, ଆଉ ଏଇଟା ହେଲା ଆମର ଅସ୍ତ୍ର କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ ମାର୍କିଂ କରି କଟିଂ କରି ନେବା, ତାପରେ ମେନ୍ କପଡ଼ା ଉପରେ ରଖି କଟିଂ କରିବା। ବ୍ଲାଉଜର ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଏଇଠି ମୁଁ କପଡ଼ାକୁ ଡବଲ ଫୋଲ୍ଡ କରିକି ରଖିଦେଇଛି। ତଳ ସାଇଡ଼ଟା ଟିକେ ଏପଟ ସେପଟ ଅଛି, ତେଣୁକରି ଏଇଠି ଗୋଟେ ପ୍ରଥମେ ଆମେ ସିଧା ଲାଇନ୍ ଟାଣି ନେବା। ଏବେ ଆମେ ଏଇଠି ବ୍ଲାଉଜର ଲମ୍ବ ନେବା। ବ୍ଲାଉଜର ଲମ୍ବ ରହିଛି 13 ଇଞ୍ଚ। 13 ଇଞ୍ଚରେ ସିଲେଇ ମାର୍ଜିନ୍ ପାଇଁ ଆମେ ନେଇଯିବା 1 ଇଞ୍ଚ। ତ ଏଇଠି ହେଇଗଲା ଆମର 14 ଇଞ୍ଚ। ଉପର ସାଇଡ଼ରେ ସିଲେଇ ଯିବ ହାଫ୍ ଇଞ୍ଚ, ତଳ ସାଇଡ଼ରେ ଯିବ ହାଫ୍ ଇଞ୍ଚ। ଏଇଠୁ ଏତିକି ଆମେ ନେଇଯିବା 14 ଇଞ୍ଚ। ତ ଏଇଠି ଗୋଟେ ମୁଁ 14 ଇଞ୍ଚରେ ଚିହ୍ନ ଦେଇଦେଉଛି। ଲାଇନଟା ସିଧା କରିବା ପାଇଁ ଆଉ ଟିକେ ଦୂରରେ ଆଉ ଗୋଟେ ଚିହ୍ନ ଦେଇଦେଉଛି। ଏଇ ଦୁଇଟା ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ସିଧା କରି ଗାର ଟାଣି ନେବା। ଏଇଠୁ ଏତିକି ଆମେ ସୋଲ୍ଡର ମାପ ନେବା। ଯେହେତୁ ଏଇଟା ଆମେ ଡିପ୍ ନେକ୍ ରଖିବା, ସେଥିପାଇଁ 34 ସାଇଜ୍ ବ୍ଲାଉଜର ସୋଲ୍ଡର ମାପ ରହିଛି 5 ଇଞ୍ଚ। ତ ଏଇଠୁ ଏତିକି ମୁଁ 5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଲାଇନ୍ ସିଧା ରଖିବା ପାଇଁ ଏଇ ତଳ ସାଇଡ଼ରେ ଆଉ ଗୋଟେ ଚିହ୍ନ ଦେଇଦେବା। ଏବେ ଆମେ ଏଇଠି ନେବା ଆର୍ମୋଲର ମାପ। ତ ଏଇଠି ମୁଁ ଆର୍ମୋଲ ରଖିଛି 5.5 ଇଞ୍ଚ। ତ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇ ଲାଇନଟିକୁ ସିଧା ଭାବରେ ଗାର ଟାଣି ନେବା। ଏବେ ଆମେ ଏଇଠି ଚେଷ୍ଟର ମେଜରମେଣ୍ଟ ନେବା। ତ ଚେଷ୍ଟ ଆମର ରହିଛି 34 ଇଞ୍ଚ। 34କୁ 4 ଭାଗ କରିଦେଲେ ହେଇଗଲା 8.5 ଇଞ୍ଚ। ତ ଏଇଠୁ ଏତିକି ଆମେ ନେଇଯିବା 8.5 ଇଞ୍ଚ। ତାପରେ କପଡ଼ା ଲୁଜିଂ ପାଇଁ ନେଇଯିବା 1.5 ଇଞ୍ଚ। ତ ଏଇଠି ମୁଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏବେ ଆମେ ଏଇଠି ଆର୍ମୋଲର ଗୋଲେଇ ସେପ୍ ଦେଇଦେବା। ତ ସେଥିପାଇଁ ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବା। ଯେଉଁ ଜାଗାରେ ମିଡିଲ୍ ପଏଣ୍ଟ ହେଲା, ସେଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ତାପରେ ଏଇଠି ଆମେ 1 ଇଞ୍ଚରେ ଗୋଲେଇ ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଲେଇ ସେପ୍ ଦେଇଦେଇଛି। ଏବେ ଆମେ ଏଇଠି ୱେଷ୍ଟ ମାପ ନେବା। ୱେଷ୍ଟ ଆମର ରହିଛି 30 ଇଞ୍ଚ। 30କୁ 4 ଭାଗ କରିଦେଲେ ହେଇଗଲା 7.5 ଇଞ୍ଚ। ତ ଏଇଠୁ ଏତିକି ମୁଁ 7.5 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଆଉ ପ୍ଲେଟ୍ ପାଇଁ ନେଇଯିବା 1 ଇଞ୍ଚ, କପଡ଼ା ଲୁଜିଂ ପାଇଁ ନେଇଯିବା 1.5 ଇଞ୍ଚ। ଏବେ ଆମେ ସ୍କେଲ୍ ସାହାଯ୍ୟରେ ଏଇ ଦୁଇଟା ପଏଣ୍ଟକୁ ସିଧା କରି ଗାର ଟାଣି ନେବା। ଯେତେବେଳେ ଆମେ ପ୍ଲେଟ୍ର ଚିହ୍ନ ଦେବା, ସେତେବେଳେ ଆମର ଏଇ 1 ଇଞ୍ଚଟା ଏଇ ଜାଗାରେ ମେକଅପ୍ ହେଇଯିବ। ତ ଏଇଠି ମୋର ବ୍ୟାକ୍ ପାର୍ଟ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରି କାଢ଼ି ନେବା। ତ ଏଇଠି ମୁଁ ବ୍ୟାକ୍ ପାର୍ଟକୁ ଭଲ ଭାବରେ କଟିଂ କରିନେଇଛି। ଏବେ ଆମେ ନେକ୍ ଡିଜାଇନକୁ ମାର୍କିଂ କରି କଟିଂ କରିନେବା। ଯେହେତୁ ଏଇଠି ମୁଁ ନେକ୍ରେ ଡୋରି ଆଟାଚ୍ କରିବି, ସେଥିପାଇଁ ନେକ୍ ଲାଇନ୍ ରଖୁଛି 2 ଇଞ୍ଚ। ତ ଏଇଠି ମୁଁ 2 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଆଉ ନେକ୍ର ଲେନ୍ଥ ରଖିଛି 9.5 ଇଞ୍ଚ। ତ ଏଇଠି ଗୋଟେ ମୁଁ ଚିହ୍ନ ଦେଇଦେଉଛି। ନେକ୍କୁ ଟିକେ ବ୍ରଡ୍ କରିବା ପାଇଁ ଏଇ ତଳ ସାଇଡ଼୍ରେ ନେଇଯାଉଛି 3 ଇଞ୍ଚ। ଏବେ ଆମେ ସ୍କେଲ୍ ସାହାଯ୍ୟରେ ଏଇଠୁ ଏତିକି ଗୋଟେ ତେରଛିଆ ଲାଇନ୍ ଟାଣି ନେବା। ଏବେ ଆମେ ଏଇଠି ନେକ୍ର ଡିଜାଇନକୁ ଡ୍ର କରିନେବା। ତ ଏଇଠି ମୁଁ ନେକ୍ର ଡିଜାଇନକୁ ଡ୍ର କରିନେଇଛି। ଏବେ ଆମେ ମେନ୍ କପଡ଼ା ସହିତ କଟିଂ କରିନେବା। ତ ଦେଖନ୍ତୁ, ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ବି ଏଇଠି ମୁଁ କଟିଂ କରିନେଇଛି। ନେକ୍ର ଡିଜାଇନ କରିବା ପାଇଁ ଏଇଠି ମୁଁ ପେଷ୍ଟିଂ ପେପର ନେଇଛି। ଯେମିତି ଆମର ବ୍ୟାକ୍ ପାର୍ଟରେ ନେକ୍ର ମାର୍କିଂ କରିଥିଲେ, ଏଇଥିରେ ବି ଆମେ ସେମିତି ହିଁ କରିବା। ତ ଏଇଠି ଆମର ନେକ୍ ଲାଇନ୍ ରହିଛି 2 ଇଞ୍ଚ। ତ ଏଇଠି ମୁଁ 2 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଆଉ ନେକ୍ର ଲମ୍ବ ଥିଲା 9.5 ଇଞ୍ଚ। ତ ଏଇଠି ମୁଁ 9.5 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ନେକ୍କୁ ଟିକେ ବ୍ରଡ୍ କରିବା ପାଇଁ ଏଇ ତଳ ସାଇଡ଼୍ରେ ନେଇଯାଉଛି 3 ଇଞ୍ଚ। ତ ଏଇଠି ମୁଁ 3 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏବେ ଆମେ ଏଇ ଦୁଇଟା ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ଗାର ଟାଣି ନେବା। ତାପରେ ଏଇଠି ନେକ୍ର ଡିଜାଇନକୁ ଡ୍ର କରିନେବା। ତ ଦେଖନ୍ତୁ, ଏଇଠି ମୁଁ ନେକ୍ର ଡିଜାଇନକୁ ଭଲ ଭାବରେ ଡ୍ର କରିନେଇଛି। ଏବେ ଆମେ ଏଇ ଡିଜାଇନର ବାହାରକୁ 1 ଇଞ୍ଚ ଲେଖାଏଁ ମାର୍କିଂ କରିନେବା। ପୁରା ତଳକୁ ଯାଏ ଭଲ ଭାବରେ ମାର୍କିଂ କରି ତାକୁ ଆମେ କଟିଂ କରିନେବା। ଉପର ସାଇଡ଼ରୁ ତଳକୁ ହାଫ୍ ଇଞ୍ଚ ଛାଡ଼ି ମାର୍କିଂ କରିନେବା। ତାପରେ ନେକ୍କୁ ଆମେ କଟିଂ କରିନେବା।
ତ ଏଇଠି ମୁଁ ନେକ୍ର ଡିଜାଇନକୁ ଭଲ ଭାବରେ କଟିଂ କରି ଅସ୍ତ୍ର କପଡ଼ା ଉପରେ ରଖିଦେଇଛି। ଏବେ ଆମେ ଏଇ କପଡ଼ାକୁ ହାଫ୍ ଇଞ୍ଚ ଛାଡ଼ିକି କଟିଂ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା କପଡ଼ାକୁ ଭଲ ଭାବରେ କଟିଂ କରିନେଇଛି। ଏବେ ଆମେ ୟାକୁ ସାଇଡ୍ କରିଦେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ଷ୍ଟିଚ୍ କରିନେବା। ମେନ୍ କପଡ଼ାକୁ ଓଲଟିଆ ସାଇଡ୍ ରଖିବା ଆଉ ଅସ୍ତ୍ର କପଡ଼ାକୁ ସିଧା ସାଇଡ୍ ରଖି ୟାକୁ ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ପୁରା ଫୁଲ୍ ଷ୍ଟିଚ୍ କରିନେଇଛି। ଆଉ ଯେତିକି ଆମର ଏକ୍ସଟ୍ରା କପଡ଼ା ଥିଲା ତାକୁ ମଧ୍ୟ ମୁଁ କଟିଂ କରି କାଢ଼ି ନେଇଛି। ଏବେ ଆମେ ଏଇ କପଡ଼ାକୁ ଡବଲ ଫୋଲ୍ଡ କରିଦେବା। ତାପରେ ୟାର ମିଡିଲ୍ ପଏଣ୍ଟ ବାହାର କରିବା। ଯେଉଁ ଜାଗାରେ ଆମର ମିଡିଲ୍ ପଏଣ୍ଟ ହେଲା, ସେଇଠି ଗୋଟେ ଗୋଟେ ଆମେ କଟିଂ ଚିହ୍ନ ଦେଇଦେବା। ଏଇ ତଳ ସାଇଡ଼୍ରେ ତ ଗୋଟେ ମୁଁ କଟିଂ ଚିହ୍ନ ଦେଇଦେଇଛି। ଏବେ ଆମେ ଉପର ସାଇଡ଼୍ରେ ବି ଗୋଟେ କଟିଂ ଚିହ୍ନ ଦେଇଦେବା। ତ ଏଇଠି ମୁଁ ମିଡିଲ୍ ପଏଣ୍ଟରେ କଟିଂର ଚିହ୍ନ ଦେଇଦେଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ପ୍ଲେଟ୍ର ଚିହ୍ନ ଦେଇଦେବା। ପ୍ଲେଟ୍ର ଚିହ୍ନ ଦେବା ପାଇଁ ଏଇ ତଳ ସାଇଡ଼୍ରୁ ଉପରକୁ ନେଇଯାଉଛି 4 ଇଞ୍ଚ। ତ ଏଇଠି ଗୋଟେ ମୁଁ 4 ଇଞ୍ଚରେ ଚିହ୍ନ ଦେଇଦେଉଛି। ତାପରେ ଏଇ ତଳ ସାଇଡ଼୍ରେ ନେଇଯାଉଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇ ଏଇଠୁ ଏତିକି ଗୋଟେ ତେର୍ଛା ଲାଇନ୍ ଟାଣି ନେବା। ଏବେ ଆମେ ୟାକୁ ଷ୍ଟିଚ୍ କରିନେବା। ଏପଟ ସାଇଡ଼୍ରେ ଯେମିତି ପ୍ଲେଟ୍ର ଚିହ୍ନ ଦେଲେ, ଆମେ ସେପଟ ସାଇଡ଼୍ରେ ବି ସେଇଭଳି ଚିହ୍ନ ଦେଇଦେବା। ତ ଏଇଠି ମୁଁ ଦି ସାଇଡ଼୍ରେ ଯାକ ପ୍ଲେଟ୍ର ଚିହ୍ନ ଦେଇଦେଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ଅଣ୍ଟା ପଟିକୁ ଆଟାଚ୍ କରିବା। ତ ଏଇଠି ମୁଁ ଅଣ୍ଟା ପଟିକୁ ଗୋଟେ ସାଇଡ଼୍ ଷ୍ଟିଚ୍ କରିନେଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଦେଇ ଷ୍ଟିଚ୍ କରିନେବା। ତ ଏଇଠି ମୁଁ ଅଣ୍ଟା ପଟିକୁ ଓଲଟିଆ ସାଇଡ଼୍ ରଖିକି ଷ୍ଟିଚ୍ କରିନେଇଛି। ଏବେ ଆମେ ଏଇ ପଟିକୁ ସିଧା ସାଇଡ଼୍କୁ ନେଇଯିବା। ତାପରେ ୟା ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇଦେବା, ଯାହାଦ୍ୱାରା କି ଆମର କପଡ଼ାକୁ ଫୋଲ୍ଡ କଲାବେଳେ ଆମକୁ ବହୁତ ହି ସହଜ ହେବ। ଏଇଠି ମୁଁ ଅସ୍ତ୍ର କପଡ଼ା ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇ ଦେଇଛି। ଏବେ ଆମେ ୟାକୁ ଭିତର ସାଇଡ଼୍କୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଅଣ୍ଟା ପଟିକୁ ଭଲ ଭାବରେ ଆଟାଚ୍ କରିଦେଇଛି। ଏବେ ଆମେ ନେକ୍କୁ ଷ୍ଟିଚ୍ କରିବା। ନେକ୍କୁ ପ୍ରଥମେ ଅସ୍ତ୍ର କପଡ଼ା ସହିତ ଗୋଟେ ସୁତ ସିଲେଇ ମାର୍ଜିନ୍ ଦେଇ ଭିତର ସାଇଡ଼୍କୁ ଷ୍ଟିଚ୍ କରିନେବା। ଷ୍ଟିଚ୍ କଲା ପରେ ଯେତିକି ଆମର ବାହାର ସାଇଡ଼୍ରେ କପଡ଼ା ରହିଛି, ତାକୁ ଆମେ ପେଷ୍ଟିଂ ପେପର ସହିତ ଫୋଲ୍ଡ କରି ଷ୍ଟିଚ୍ କରିନେବା। ତ ଏଇଠି ମୁଁ ଅସ୍ତ୍ର କପଡ଼ା ସହିତ ପେଷ୍ଟିଂ ପେପରକୁ ଭଲ ଭାବରେ ଷ୍ଟିଚ୍ କରିନେଇଛି। ଏବେ ଆମେ ବ୍ୟାକ୍ ପାର୍ଟ ସହିତ ଏଇ ନେକ୍ର ଡିଜାଇନକୁ ଷ୍ଟିଚ୍ କରିବା। ପ୍ରଥମେ ଆମେ ୟାର ମିଡିଲ୍ ପଏଣ୍ଟ ବାହାର କରିବା। ତାପରେ ଯେଉଁ ଜାଗାରେ ଆମର ମିଡିଲ୍ ପଏଣ୍ଟ ହେଲା, ସେଇ ଜାଗାରେ ଗୋଟେ ଆମେ କଟିଂ ଚିହ୍ନ ଦେଇଦେବା। ତାପରେ ଚକ୍ ସାହାଯ୍ୟରେ ୟାକୁ ଆମେ ଡ୍ର କରିନେବା। ଏବେ ଆମେ ବ୍ୟାକ୍ ପାର୍ଟ ସହିତ ନେକ୍କୁ ଆଟାଚ୍ କରିବା। ମିଡିଲ୍ ପଏଣ୍ଟକୁ ମିଡିଲ୍ ପଏଣ୍ଟ ସହିତ ମିଶେଇକି ଆମେ ଷ୍ଟିଚ୍ କରିବା। କପଡ଼ା ଏପଟ ସେପଟ ହେଇଯିବ, ସେଥିପାଇଁ ମୁଁ ଏଇଠି ପିନ୍ ଅପ୍ କରିଦେଇଛି। ହାତରେ ସବୁବେଳେ ଫିନିସିଂ କରୁଥିବେ। ପେଷ୍ଟିଂ ପେପର ଉପରେ ଜମାରୁ ବି ଷ୍ଟିଚ୍ କରିବେ ନାହିଁ। ପେଷ୍ଟିଂ ପେପର ପୁରା ସାଇଡ଼୍ରେ ଷ୍ଟିଚ୍ କରିନେବେ। ଷ୍ଟିଚ୍ କଲା ପରେ ଯେତିକି ଆମର ଏକ୍ସଟ୍ରା କପଡ଼ା ଭିତରେ ରହିଲା, ତାକୁ ଆମେ 2 ସୁତ ଛାଡ଼ିକି କଟିଂ କରିନେବା। ଏବେ ଆମେ ଏଇଥିରେ ଛୋଟ ଛୋଟ କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମର ନେକ୍ର ଡିଜାଇନ୍ ଭିତର ସାଇଡ଼୍କୁ ଖୁବ୍ ସହଜରେ ଫୋଲ୍ଡ ହେଇଯିବ। ଏବେ ଆମେ ନେକ୍ର ଡିଜାଇନକୁ ସିଧା ସାଇଡ଼୍କୁ କରି ୟା ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇଦେବା। ତ ଦେଖନ୍ତୁ, ଏଇଠି ମୁଁ ନେକ୍କୁ ଭଲ ଭାବରେ ଷ୍ଟିଚ୍ କରି ଭିତର ସାଇଡ଼୍କୁ ଫୋଲ୍ଡ କରିନେଇଛି। ନେକ୍କୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ଏଇଠି ଗୋଟେ ଆମେ ଡିଜାଇନର ସେପ୍ ଦେଇଦେବା। ଏପଟ ସାଇଡ଼୍ରେ ଚିହ୍ନ ଦେଲା ପରେ କପଡ଼ାକୁ ଡବଲ ଫୋଲ୍ଡ କରିଦେବା। ତାପରେ ସେପଟ ସାଇଡ଼୍କୁ ବି ଆମେ ଚିହ୍ନକୁ ଦେଇଦେବା। ତ ମୁଁ ଏପଟ ସାଇଡ଼୍କୁ ବି ଚିହ୍ନ ଦେଇଦେଇଛି। ଏବେ ଆମେ ଏଇ କପଡ଼ାକୁ ଏପଟ ସାଇଡ଼୍କୁ ନେଇ ଆସିବା। ତାପରେ ଏଇ ଚିହ୍ନକୁ ଆମେ ଡାର୍କ କରିନେବା। ତ ଏଇଠି ମୁଁ ଦି ସାଇଡ଼୍ରେ ଚିହ୍ନ ଦେଇଦେଇଛି। ଏବେ ଆମେ ଏଇଥିରେ କିଛି ପଙ୍ଖୁଡ଼ି ଡିଜାଇନ୍ କରିବା ପାଇଁ କିଛି ଛୋଟ ଛୋଟ କପଡ଼ା ନେଇଛି। ତାର ଲମ୍ବ ରହିଛି 2 ଇଞ୍ଚ, ଚଉଡ଼ା ବି ରହିଛି 2 ଇଞ୍ଚ। ଏଇ କପଡ଼ାକୁ ପ୍ରଥମେ ଆମେ ତିନି କୁଣିଆ ସେପ୍ ଦେଇଦେବା। ତାପରେ ତାକୁ ଦି ସାଇଡ଼୍ରୁ ପୁଣି ଥରେ ଫୋଲ୍ଡ କରିଦେବା। ଏଇଭଳି ସେପ୍ ଦେଇ ତାକୁ ଆମେ ଷ୍ଟିଚ୍ କରିନେବା। ଏଇଭଳି ଷ୍ଟିଚ୍ କଲା ପରେ ୟାକୁ ଆମେ ସାଇଜ୍ କରି କଟିଂ କରିନେବା। ଏହିଭଳି ଆଉ ଯେତିକି ରହିଲା ଆମର କପଡ଼ା, ତାକୁ ମଧ୍ୟ ଆମେ ପଙ୍ଖୁଡ଼ି ଡିଜାଇନ୍ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ବହୁତ ସାରା ପଙ୍ଖୁଡ଼ି ଡିଜାଇନ୍ କରିନେଇଛି। ଏବେ ଆମେ ୟାକୁ ବ୍ଲାଉଜ ସହିତ ଆଟାଚ୍ କରିନେବା।
ତ ଦେଖନ୍ତୁ, ଏଇଭଳି ତାକୁ ରଖି ଷ୍ଟିଚ୍ କରିନେବା। ନେକ୍ ସହିତ ପାଖାପାଖି ରଖି ତାକୁ ଆମେ ଭଲ ଭାବରେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ନେକ୍ ସହିତ ଭଲ ଭାବରେ ଆଟାଚ୍ କରିନେଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ଯେଉଁ ଆମେ ଶାଢ଼ୀର ବର୍ଡ଼ର ରଖିଥିଲେ, ତାକୁ ଆମେ ଆଟାଚ୍ କରିବା। ଶାଢ଼ୀର ବର୍ଡ଼ରକୁ ହାଫ୍ ଇଞ୍ଚ ଫୋଲ୍ଡ କରି ପ୍ରଥମେ ଷ୍ଟିଚ୍ କରିନେବା। ତାପରେ ଏଇଥିରେ ଆମେ ପ୍ଲେଟ୍ସ ତିଆରି କରିବା। ପ୍ଲେଟ୍ସ ଗୁଡ଼ିକୁ ବେଶୀ ଛୋଟ କରିବାନି କି ବେଶୀ ବଡ଼ ବି କରିବାନି, ଠିକ୍ ମିଡ଼ିୟମ୍ ସାଇଜ୍ରେ ଆମେ ପ୍ଲେଟ୍ ଗୁଡ଼ିକୁ ଦେଇଦେବା, ଯାହାଦ୍ୱାରା କି ଡିଜାଇନଟା ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ତ ଏଇଠି ମୋର ବର୍ଡ଼ର ଡିଜାଇନ ହେଇଯାଇଛି। ଏବେ ଆମେ ୟାକୁ ବ୍ଲାଉଜ ସହିତ ଆଟାଚ୍ କରିବା। ବର୍ଡ଼ରକୁ ଟିକେ ଫୋଲ୍ଡ କରି ଏଇଠୁ ଷ୍ଟିଚ୍ କରିନେବା। ଆମେ ଯେଉଁ ପଙ୍ଖୁଡ଼ି ଡିଜାଇନ କରିଥିଲେ, ତା ତଳକୁ ହିଁ ଆମେ ବର୍ଡ଼ର ଡିଜାଇନକୁ ଷ୍ଟିଚ୍ କରିବା। ତାଠୁ ଉପରକୁ ଷ୍ଟିଚ୍ ଜମାରୁ ବି କରିବା ନାହିଁ, କାହିଁକି ନା ଏମିତି କଲେ ଜମାରୁ ଭଲ ଦେଖାଯିବନି, ତଳକୁ କଲେ ବହୁତ ହି ସୁନ୍ଦର ଦେଖାଯିବ। ଯେଉଁଭଳି ଉପର ସାଇଡ଼କୁ ଷ୍ଟିଚ୍ କଲେ, ସେଇଭଳି ଆମେ ତଳ ସାଇଡ଼ର ପ୍ଲେଟ୍ସ ଗୁଡ଼ିକୁ ବି ଷ୍ଟିଚ୍ କରିନେବା। ହାତରେ ସବୁବେଳେ ପ୍ଲେଟ୍ସ ଗୁଡ଼ିକୁ ଫିନିସିଂ କରୁଥିବେ। ଏହିପରି ଭାବରେ ଆମେ ପୁରା ଡିଜାଇନକୁ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା ବର୍ଡ଼ରକୁ ଷ୍ଟିଚ୍ କରିନେଇଛି। ଏବେ ଆମର ଯେତିକି ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ କଟିଂ କରି କାଢ଼ି ନେବା। ତ ଏଇଠି ଆମର ଯେତିକି ଏକ୍ସଟ୍ରା କପଡ଼ା ଥିଲା, ତାକୁ ମୁଁ କଟିଂ କରି କାଢ଼ି ନେଇଛି। ଏବେ ଆମେ ଏଇଥିରେ ଲେସ୍କୁ ଆଟାଚ୍ କରିଦେବା। ତ ଏଇଠି ଗୋଟେ ମୁଁ ପତଳା ଲେସ୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଡିଜାଇନର ଲେସ୍ ନେଇପାରିବେ ଆପଣଙ୍କ ପସନ୍ଦରେ। ଆପଣମାନେ ଯେତେବେଳେ ଲେସ୍କୁ ଆଟାଚ୍ କରିବେ, ସେତେବେଳେ ଡବଲ ଷ୍ଟିଚ୍ ହିଁ ପକାଇବେ। ଏମିତି କରିବା ଦ୍ୱାରା ଲେସ୍ ଆମର ପରଫେକ୍ଟଲି ବସିଥାଏ। ତ ଦେଖନ୍ତୁ, ଏଇ ଉପର ସାଇଡ଼୍ରେ ମୁଁ ଲେସ୍କୁ ଆଟାଚ୍ କରିଦେଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ବି ଲେସ୍କୁ ଆଟାଚ୍ କରିଦେବା। ତ ଏଇଠି ମୁଁ ତଳ ସାଇଡ଼୍ରେ ଲେସ୍କୁ ଆଟାଚ୍ କରିଦେଇଛି। ଏବେ ଆମେ ଯେଉଁ ମାର୍କିଂ କରିଥିଲେ, ସେଇ ଜାଗାରୁ ଲେସ୍କୁ ଆଟାଚ୍ କରିବା। ଏପଟ ସାଇଡ଼୍କୁ ଷ୍ଟିଚ୍ କଲା ପରେ ଆମେ ସେପଟ ସାଇଡ଼୍କୁ ବି ଷ୍ଟିଚ୍ କରିନେବା। ଏହିପରି ଭାବରେ ମୁଁ ଡବଲ ଷ୍ଟିଚ୍ ପକେଇକି ଦି ସାଇଡ଼୍ରେ ଲେସ୍କୁ ଆଟାଚ୍ କରିଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ଲାଉଜର ଡିଜାଇନରେ ପୁରା ଲେସ୍କୁ ଆଟାଚ୍ କରିଦେଇଛି। ତାପରେ ଏବେ ଆମେ ଏଇ ପଙ୍ଖୁଡ଼ି ଡିଜାଇନରେ ମୋତିକୁ ଆଟାଚ୍ କରିବା। ସେଥିପାଇଁ ମୁଁ ଏଇଠି ଛୋଟ ଛୋଟ ମୋତି ନେଇଛି। ତାକୁ ମୁଁ ସୂଞ୍ଚି ସାହାଯ୍ୟରେ ହାତରେ ଷ୍ଟିଚ୍ କରିନେଉଛି। ଏହିପରି ଭାବରେ ମୁଁ ସବୁ ଡିଜାଇନରେ ମୋତିକୁ ଆଟାଚ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପୁରା ଡିଜାଇନରେ ମୋତିକୁ ଆଟାଚ୍ କରିଦେଇଛି। ଏବେ ଆମେ ଏଇଥିରେ ଡୋରି ଆଟାଚ୍ କରିବା। ତ ଏଇଠି ମୁଁ ରେଡ଼ିମେଡ଼ର ଡୋରି ନେଇଛି ଆଉ ଲଟକନ୍ ତିଆରି କରିବା ପାଇଁ ଶାଢ଼ୀର ଧଡ଼ି ନେଇଛି। ଧଡ଼ିକୁ ତିନି କୋଣିଆ ଭାବରେ ଫୋଲ୍ଡ କରିଦେବା। ତାପରେ ସେଥିରେ ଡୋରିକୁ ଦେଇ ଷ୍ଟିଚ୍ କରିନେବା। ଷ୍ଟିଚ୍ କରି ସାରିଲା ପରେ ୟାକୁ ଆମେ ସିଧା ସାଇଡ଼କୁ ନେଇ ଆସିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଟକନ୍ ରେଡ଼ି ହେଇଯାଇଛି। ଏହିପରି ଭାବରେ ଆମେ ଆଉ ଗୋଟେ ଲଟକନ୍କୁ ବି ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଲଟକନ୍ ରେଡ଼ି କରିଦେଇଛି। ଏବେ ଆମେ ୟାକୁ ବ୍ଲାଉଜ ସହିତ ଆଟାଚ୍ କରିବା। ବ୍ଲାଉଜ ନେକ୍ ଉପରୁ ତଳକୁ ଆମେ 2.5 ଇଞ୍ଚରେ ମାର୍କ କରିନେବା। ମାର୍କ କଲା ପରେ ଆମେ ଏଇଥିରେ ଡୋରିକୁ ଆଟାଚ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେକ୍ ସହିତ ଭଲ ଭାବରେ ଡୋରିକୁ ଆଟାଚ୍ କରିଦେଇଛି। ଆପଣମାନଙ୍କୁ ଏଇ ବ୍ୟାକ୍ ନେକ୍ ଶାଢ଼ୀ ବ୍ଲାଉଜ ଡିଜାଇନ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଏହିଭଳି ଆହୁରି ବି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତାର ନୋଟିଫିକେସନ୍ ଖୁବ୍ ଶୀଘ୍ର।